ତାହେଲେ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା ସେକେଣ୍ଡ ଟାଇପ୍ ଅଫ୍ ଲିଡରସିପ୍, ଯେଉଁଟାକୁ ଆମେ କହୁଛେ ଲାଇସେଜ ଫେୟାର ବା free rein style of leaders। ଯେଉଁ ଲିଡରସିପ୍ ଷ୍ଟାଇଲରେ ଆମେ ପୂର୍ବରୁ ପଢ଼ିଥିଲେ ଅଟୋକ୍ରାଟିକ୍ରେ ସେ ଲିଡର ବା ସେ ପ୍ରକାର ଲିଡର ତାଙ୍କ ସବର୍ଡ଼ିନେଟ୍କୁ କୌଣସି ଚାନ୍ସ ଦିଅନ୍ତି ନାହିଁ। ସମସ୍ତ ପ୍ରକାର ଅଥରିଟି ଫୋକସ୍ ହେଇକି ଥାଏ ସେ ଲିଡର ଉପରେ। ସମସ୍ତ ଡିସିସନ୍ ନେବାର କାପାସିଟି ସେ ଲିଡର ପାଖରେ ଥାଏ। ଟିକେ ତାକୁ ରିଲାକ୍ସ କରାଗଲା, ଯେଉଁଟାକୁ ଆମେ କହୁଛେ କ'ଣ, free rein type of leader ବା ଲାଇସେଜ ଫେୟାର ଲିଡରସିପ୍, ଯେଉଁଠି ୱାର୍କରମାନଙ୍କୁ ଫ୍ରିଡ଼ମ୍ ଦିଆଯାଇଥାଏ। They can exercise their authority ବା they can take their decisions। ସେମାନେ ତାଙ୍କ ଡିସିସନ୍ ନେଇପାରିବେ, ଯେଉଁଥିରେ କି ମିନିମମ୍ ଇଣ୍ଟରଫେରେନ୍ସ ବା ନୋ ଇଣ୍ଟରଫେରେନ୍ସ ଥାଏ। କାହାର? ଲିଡରର। ବା ଲିଡର ସେଠି ଅତି କମ୍ ବା ବିଲକୁଲ ହସ୍ତକ୍ଷେପ କରେ ନାହିଁ। ଲିଡର ସେତେବେଳେ ସାହାଯ୍ୟ କରେ ତାଙ୍କର ସବର୍ଡ଼ିନେଟ୍ ମାନଙ୍କୁ, ଯେତେବେଳେ ସେମାନେ ଚାହିଁବେ ବା ଯେତେବେଳେ ସେମାନେ ଡିଜାୟାର କରିବେ ଯେ ଆମକୁ ସାହାଯ୍ୟ କର ବା ଆଡ଼ଭାଇସ୍ କର। ଏବଂ ଏଇ ସବର୍ଡ଼ିନେଟ୍ ସେମାନେ ତାଙ୍କର ପ୍ଲାନ୍ ନିଜ ଅନୁଯାୟୀ ସେମାନେ ଫ୍ରେମ୍ କରିପାରିବେ। ତାହେଲେ ଏ ସବର୍ଡ଼ିନେଟ୍ ମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇଥାଏ in deciding their own policies and methods, and they can take their own decision. ସେମାନେ ପଲିସି ଫ୍ରେମ୍ କରିପାରିବେ, ତାଙ୍କ ଡିସିସନ୍ ସେମାନେ ନେଇପାରିବେ। ତ leader helps only at the time of need. ଯେତେବେଳେ ଆବଶ୍ୟକ ପଡ଼ିବ, ଲିଡର ତାଙ୍କୁ ସାହାଯ୍ୟ କରିପାରିବ। This type of leadership create self confidence in the minds of subordinate. ସବର୍ଡ଼ିନେଟ୍ଙ୍କ ମାଇଣ୍ଡରେ ସେଲ୍ଫ କନଫିଡେନ୍ସ ସୃଷ୍ଟି କରାଏ ବା ନିଜ ଉପରେ ବିଶ୍ୱାସ କରିବାର ଶକ୍ତି ସୃଷ୍ଟି କରାଏ। ତାହେଲେ under this type of leadership, maximum freedom is allowed to subordinates. Subordinate ମାନଙ୍କୁ maximum freedom ଦିଆଯାଇଥାଏ। ସେମାନେ ଡିସିସନ୍ ନେଇପାରିବେ, ସେମାନେ ପ୍ଲାନ୍ କରିପାରିବେ। They are given free hand in deciding their own policies and methods, and they can take their own decision. ସେମାନେ କ'ଣ ଫ୍ରି ହ୍ୟାଣ୍ଡ ଦିଆଯାଇଥାଏ ବା ତାଙ୍କୁ ସେତିକି ସ୍ୱତନ୍ତ୍ର କରାଯାଇଥାଏ ବା ଫ୍ରି କରାଯାଇଥାଏ, ଯେଉଁଟାକି ସେମାନେ ଡିସାଇଡ଼୍ କରିପାରିବେ ତାଙ୍କର ପଲିସି, ତାଙ୍କର ଡିସିସନ୍ ସେମାନେ ନେଇପାରିବେ। The leader helps only at the time of need. ଆବଶ୍ୟକ ଯେତେବେଳେ ପଡ଼ିବ, ଲିଡର ସାହାଯ୍ୟ ସେମାନେ ନେଇପାରିବେ। This type of leadership creates self confidence. ତାଙ୍କ ମନରେ ସେଲ୍ଫ କନଫିଡେନ୍ସ କ୍ରିଏଟ୍ କରେ and provides them an opportunity. ତାଙ୍କୁ ଏକ ଅପରଚ୍ୟୁନିଟି ପ୍ରୋଭାଇଡ଼ କରେ ବା ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରେ, ଯେଉଁଥିରେ କି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଡେଭଲପ୍ କରିପାରିବେ ବା ତାଙ୍କ ପାଖରେ ଯେଉଁ କ୍ଷମତା ଅଛି ତାକୁ ସେମାନେ ଏକ୍ସରସାଇଜ୍ କରି ଯେତେବେଳେ ଡିସିସନ୍ ନେଉଛନ୍ତି ଏବଂ ଯେତେବେଳେ ଫ୍ରୁଟଫୁଲ୍ ହେଉଛି ବା ଅର୍ଗାନାଇଜେସନ୍ ତା ଗୋଲ୍କୁ ଆଚିଭ୍ କରୁଛି, ତାହେଲେ ତାଙ୍କୁ ମୌକା ମିଳିଥାଏ କ'ଣ ତାଙ୍କ ନିଜର କାପାବିଲିଟି ବଢ଼ାଇବାରେ। This type of leadership may not work under all situation. ସବୁ ପ୍ରକାର ସିଚୁଏସନ୍ରେ ଏ ପ୍ରକାର ଲିଡରସିପ୍ କାମ କରେ ନାହିଁ and with all types of subordinates. ସବୁ ପ୍ରକାର ସବର୍ଡ଼ିନେଟ୍ ବା ସବୁ ପ୍ରକାର ଅର୍ଗାନାଇଜେସନ୍ ପାଇଁ ଏ ପ୍ରକାର ଲିଡରସିପ୍ ଆପ୍ଲିକେବୁଲ୍ ହୁଏ ନାହିଁ। Such type of leadership can be employed with success. Successfully ସେଇ ଜାଗାରେ ଲାଗୁ କରାଯାଏ ଯେଉଁଠି ୱାର୍କର ଗୁଡ଼ିକ ଏକ୍ସପିରିଏନ୍ସ ଥାନ୍ତି, କ୍ୱାଲିଫାଏଡ଼୍ ଥାନ୍ତି ଏବଂ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ କାମକୁ ସେମାନେ ହ୍ୟାଣ୍ଡେଲ୍ କରିପାରିବେ without the help of leader. ତାହେଲେ ଫିଚର୍ କ'ଣ? There is no or minimum interference from leaders. ଲିଡରର ଏ କ୍ଷେତ୍ରରେ ବିଲକୁଲ ଇଣ୍ଟରଫେରେନ୍ସ ନଥାଏ ବା ଅତି କମ୍ ଇଣ୍ଟରଫେରେନ୍ସ ଥାଏ ବା ହସ୍ତକ୍ଷେପ ଥାଏ। Leaders helps only when requested for. ଯେତେବେଳେ ତାକୁ ରିକ୍ୱେଷ୍ଟ କରାଯିବ, ସେତେବେଳେ ଲିଡର ସାହାଯ୍ୟ କରିଥାଏ। Individuals are called to plan their work. ଏ କ୍ଷେତ୍ରରେ ସବର୍ଡ଼ିନେଟ୍ ତାଙ୍କ ପ୍ଲାନ୍ ନିଜେ କରିଥାନ୍ତି। There is free and informal environment. ସେଠି ଫ୍ରି ଆଉ ଇନଫର୍ମାଲ୍ ବା କୌଣସି କାଇଦା କଟକଣା ନଥିବା ଏନଭାରମେଣ୍ଟ ବା ପରିବେଶ ଆମେ ସୃଷ୍ଟି କରିଥାଉ। Decisions may be taken by the majority. ଏଠି ଲିଡର ଆଉ ସବର୍ଡ଼ିନେଟ୍ ମିଶିକି ତାଙ୍କ ଡିସିସନ୍ ନେଇଥାନ୍ତି। ପୂର୍ବ କ୍ଷେତ୍ରରେ, ଅଟୋକ୍ରାଟିକ୍ କ୍ଷେତ୍ରରେ ଲିଡର କେବଳ ସମସ୍ତ ଡିସିସନ୍ ନେଇଥାଏ, କିନ୍ତୁ ଏଠି ଗୋଟେ ଟିମ୍ ହିସାବରେ ସେମାନେ ଡିସିସନ୍ ନେଇଥାନ୍ତି। Control is exercised with less interference and supervision. ଏଠି ଲେସ୍ ଇଣ୍ଟରଫେରେନ୍ସ ବା ହସ୍ତକ୍ଷେପ ଥାଏ ବା ଲେସ୍ ସୁପରଭିଜନ୍ ଥାଏ ଏଇ ତୁମର ଲିଡରସିପ୍ ଷ୍ଟାଇଲରେ। When subordinates are properly trained and assume responsibility. ତାହେଲେ ଏଇ କ୍ଷେତ୍ରରେ ସବର୍ଡ଼ିନେଟ୍ ଗୁଡ଼ିକ ପ୍ରପରଲି ଟ୍ରେଣ୍ଡ ହେଇଥାନ୍ତି ଏବଂ ସେମାନେ ସେମାନଙ୍କର ଯାହା ଦାୟିତ୍ୱ ଅଛି ତାକୁ ସ୍ୱହସ୍ତରେ ନେଇପାରନ୍ତି ଏବଂ ତାକୁ କାର୍ଯ୍ୟରେ ସମ୍ପାଦନ କରିପାରନ୍ତି। ଆଡ଼ଭାଣ୍ଟେଜ୍ କ'ଣ ନା, it create self confidence among subordinate. ସବର୍ଡ଼ିନେଟ୍ଙ୍କ ଭିତରେ ବା ତଳିଆ କର୍ମଚାରୀଙ୍କ ଭିତରେ ଆତ୍ମବିଶ୍ୱାସ କ୍ରିଏଟ୍ କରେ। ପ୍ରୋଭାଇଡ୍ସ ଅପରଚ୍ୟୁନିଟି, ଏହା ଏକ ଅପରଚ୍ୟୁନିଟି କ୍ରିଏଟ୍ କରେ ବା ଏକ ପ୍ଲାଟଫର୍ମ କ୍ରିଏଟ୍ କରେ, ଯାହାଫଳରେ ସବର୍ଡ଼ିନେଟ୍ ତାଙ୍କ ଡେଭଲପ୍ କରିପାରିବେ ଟ୍ୟାଲେଣ୍ଟ। ତାଙ୍କ ଭିତରେ ଯାହା ଗୁଣ ଅଛି ବା ଟ୍ୟାଲେଣ୍ଟ ଅଛି, ତାକୁ ସେମାନେ ଡେଭଲପ୍ କରିପାରିବେ। Positive effect on morale and job satisfaction of the subordinates, ଯେଉଁଟାକି ଆମେ କ'ଣ ଅଟୋକ୍ରାଟିକ୍ରେ ଦେଖିବାକୁ ପାଉନଥିଲେ, ଡିସାଟିସ୍ଫାଏଡ଼୍ ଥିଲେ। କିନ୍ତୁ ଏଠି ତାଙ୍କର ଜବ୍ ସାଟିସ୍ଫ୍ୟାକ୍ସନ୍ ଥାଏ ଏବଂ ତାଙ୍କର ମୋରାଲ ଉପରେ ମଧ୍ୟ ଇମ୍ପାକ୍ଟ ପକାଏ। ବେଟର୍ କୋର୍ଡ଼ିନେସନ୍, ଯେତେବେଳେ କମ୍ପାଉଣ୍ଡଲି ସେମାନେ ଡିସିସନ୍ ନେଉଛନ୍ତି, ଫ୍ରି ହ୍ୟାଣ୍ଡ ତାଙ୍କୁ ଛଡ଼ାଯାଇଛି, ଡେଫିନେଟଲି ମ୍ୟାନେଜମେଣ୍ଟ ଆଣ୍ଡ ସବର୍ଡ଼ିନେଟ୍ ଭିତରେ ଗୁଡ୍ କୋର୍ଡ଼ିନେସନ୍ ଥାଏ। ଇନୋଭେସନ୍, ସେମାନେ ମଧ୍ୟ ନୂଆ ନୂଆ ଜିନିଷ, ନୂଆ market, new product, new technology ମଧ୍ୟ ଡେଭଲପ୍ କରିବାରେ ତାଙ୍କୁ ସହାୟକ ହୁଏ। ତାପରେ disadvantage: this style of leadership may not work under all situation. ସବୁ ପ୍ରକାର ସିଚୁଏସନ୍ରେ ଏ ପ୍ରକାର ଲିଡରସିପ୍ କାମ କରେ ନାହିଁ। Applicable only when subordinates are competent. ଯେତେବେଳେ ସବର୍ଡ଼ିନେଟ୍ ଗୁଡ଼ିକ କମ୍ପିଟେଣ୍ଟ ଥାନ୍ତି, ଏ ପ୍ରକାର ଲିଡରସିପ୍ କାମ କରେ। ଯଦି ଇନକମ୍ପିଟେଣ୍ଟ ଥିବେ ବା ଇନଏଫିସିଏଣ୍ଟ ଥିବେ, ତାହେଲେ ଏ ପ୍ରକାର ଲିଡରସିପ୍ କାମ କରେ ନାହିଁ। Leaders does not provide guidance and support. ଏ କ୍ଷେତ୍ରରେ ଲିଡରର ଗାଇଡାନ୍ସ ବା ସପୋର୍ଟ ସବର୍ଡ଼ିନେଟ୍ ମାନଙ୍କୁ ମିଳେ ନାହିଁ। ଯେହେତୁ ମିଳେ ନାହିଁ, ତେଣୁ ସବର୍ଡ଼ିନେଟ୍ ମଧ୍ୟ କାମ ଖରାପ କରନ୍ତି। Subordinates may work in different direction. ତାଙ୍କ ମନ ଇଚ୍ଛା ଡିଫରେଣ୍ଟ ଡାଇରେକ୍ସନରେ କାମ କରନ୍ତି, ଯାହାଫଳରେ କାମଟି ଠିକ୍ ଭାବରେ ହୋଇପାରେ ନାହିଁ। ଟାଇମ୍ କନଜ୍ୟୁମିଂ, ଯେତେବେଳେ ତାଙ୍କୁ ରେଗୁଲେଟ୍ କରିବାକୁ ନଥାନ୍ତି, ସେମାନେ ମନ ଇଚ୍ଛା ଯେଝା ଯେଝା କାମ କରନ୍ତି ୱିଥ୍ there personal capacity. ନିଶ୍ଚିତ ଭାବରେ ସେଠି ଅଧିକା ସମୟ ଲାଗେ। ନେକ୍ସଟ ଆସିଲା less motivation to the leader. ଯେହେତୁ ଲିଡରର ଇମ୍ପୋର୍ଟାନ୍ସ କମିଯାଉଛି, କାହିଁକି ନା ଯେତେବେଳେ ସେ ଦାୟିତ୍ୱ ଗୁଡ଼ିକୁ ଫ୍ରି ହ୍ୟାଣ୍ଡଲି ବାଣ୍ଟି ଦେଉଛି ସବର୍ଡ଼ିନେଟ୍ମାନଙ୍କ ଭିତରେ, ତ ନିଶ୍ଚିତ ଭାବରେ ଲିଡରର ଯାହା ଇମ୍ପୋର୍ଟାନ୍ସ ଥିବ ତା ନିଶ୍ଚିତ ଭାବରେ କମିଯିବ। ତ ଲିଡରଟି ଲେସ୍ ମୋଟିଭେଟେଡ଼ ହେବ to work in this type of organization.